ଫ୍ରେଣ୍ଡସ୍, ହ୍ୟାପି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ସରସ୍ୱତୀଙ୍କ କୃପାରୁ ସମସ୍ତଙ୍କ କଣ୍ଠରେ ମା ସରସ୍ୱତୀ ବସନ୍ତୁ ଆଉ ସମସ୍ତଙ୍କ କଣ୍ଠରୁ ଭଲ ବାର୍ତ୍ତା ହିଁ, ଭଲ ଶୁଭ କଥା ହିଁ ବାହାରୁ ଆଉ ଶୁଭ ହିଁ ହଉ। ୟୁନିଭର୍ସକୁ ଆମେ ସବୁବେଳେ ପଜିଟିଭ୍ ଦେଉ, ପଜିଟିଭ୍ କଥା କହୁ। ତ ଏତିକି ମୋର କାମନା। ଆଉ ହେଲା, ମା ସରସ୍ୱତୀଙ୍କ କୃପାରୁ ସମସ୍ତଙ୍କ କଣ୍ଠରେ ମା ସରସ୍ୱତୀ ବସିଥାନ୍ତୁ ଆଉ ସମସ୍ତେ ଭଲ ଭଲ କଥା କୁହନ୍ତୁ, କଟୁ ବଚନ ନ କୁହନ୍ତୁ, ମଧୁର ବଚନ କୁହନ୍ତୁ। ଆଉ ଆଜି ସରସ୍ୱତୀ ପୂଜା, ଆଜି ବସନ୍ତ ପଞ୍ଚମୀ, ଆଜି ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଳଦିଆ ଫୁଲ ମାଆଙ୍କୁ ଚଢ଼ାନ୍ତୁ ଆଉ ଅପରାଜିତା ଫୁଲ ମଧ୍ୟ ଆଜି ସରସ୍ୱତୀ ଦେବୀଙ୍କୁ ଚଢ଼ାଯାଏ। ଆଉ ହଳଦିଆ ଫୁଲ, ଧଳା ଫୁଲ ଚଢ଼ାଯାଏ। ଆଉ କଲମ, କାଳି, ବ୍ଲାକ୍, ରେଡ଼୍, ବ୍ଲୁ ପେନ୍ ଚଢ଼ାନ୍ତୁ ଆଉ ଧଳା ବସ୍ତ୍ର ପିନ୍ଧନ୍ତୁ ଆଉ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ନହେଲେ ଯଦି ପାରୁଛନ୍ତି ହଳଦିଆ ପିନ୍ଧନ୍ତୁ, ଯଦି ପାରୁଛନ୍ତି ଧଳା ପିନ୍ଧନ୍ତୁ। ଆଉ ହଳଦିଆ ବାସନ୍ତୀ ପୋଲାଉ ଖାଆନ୍ତୁ, ହଳଦିଆ ଭାତ ଖାଆନ୍ତୁ, ବେସନ କି ଲାଡ଼ୁ, ବେସନ କି କଡ଼ି, ବେସନ କଡ଼ି ଚାୱଲ, ପିଲି ସୋରିଷ ମାନେ ହଳଦିଆ ସୋରିଷର ପାଣିରେ ପକେଇକି ଗାଧାନ୍ତୁ, ହଳଦୀ ପକେଇକି ଗାଧାନ୍ତୁ। ହଳଦିଆ ସୋରିଷ ଘରରେ, ଘରର ଚତୁଃପାର୍ଶ୍ୱ, ଘରର ଘର ଭିତରେ, ଘର ଚାରିପାଖ, ଦାଣ୍ଡ ବାହିରେ ସବୁ ହଳଦିଆ ସୋରିଷ ବୁଣନ୍ତୁ। ବହୁତ ଶୁଭ। ଏସବୁ କଲେ ବହୁତ ଶୁଭ। ହଳଦୀ ପାଣିରେ ଗାଧାନ୍ତୁ, ହଳଦୀ ପାଣି ଘରେ ଛିଞ୍ଚନ୍ତୁ। ଆଜି ହଳଦୀର ବହୁତ ମହତ୍ତ୍ୱ ଅଛି। ଯେହେତୁ ପଞ୍ଚମୀ, କ'ଣ କହିଲେ, ବସନ୍ତ ପଞ୍ଚମୀ ମାନେ ବସନ୍ତ, ହଳଦୀ ବସନ୍ତ, ଆପଣମାନେ ଜାଣିଥିବେ ହଳଦୀ ବସନ୍ତ ଏଇ ବସନ୍ତ ଋତୁରେ ବହୁତ ମାନେ ବୋଗାନ୍ତି ଆଉ ଆବାଜ କରନ୍ତି, ଆସନ୍ତି ଆମ ଘର ପାଖକୁ, ଆମ୍ବ ଡାଳରେ, ଗଛ ଡାଳରେ ସବୁ ବସନ୍ତି ଆଉ ବୋଗାନ୍ତି, ବହୁତ ଭଲ ଲାଗେ। ଆଉ ଏଇ ଟାଇମ୍ରେ ବନ୍ଧୁମାନେ ବି ବହୁତ ଆସନ୍ତି। ତ ଫ୍ରେଣ୍ଡସ୍, ଆଉ ଆପଣଙ୍କୁ ଏତିକି କହିବି, ବସନ୍ତ ପଞ୍ଚମୀ ମାନେ ସରସ୍ୱତୀ ପୂଜାର ବହୁତ ସାରା ଢେର ସାରା ହୃଦୟରୁ ଶୁଭକାମନା, ଶୁଭେଚ୍ଛା। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଲଭ୍ you all, Jay Jagannath. Like, share, subscribe କରିବେ ନୂଆ ଥିଲେ।